ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଇକୋନୋମିକ୍ର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ ତୁମମାନେ ଜାଣିଛ, ତୁମମାନଙ୍କୁ ପ୍ରାକ୍ଟିସ୍ କରାଉଛି, ତୁମମାନଙ୍କର ଯେଉଁ ସିରିଜ୍ ତାହା ଯେ ପୂର୍ବ ବର୍ଷରେ ଆସିଥିବା ସବୁ MCQ practice କରିବା ସହିତ ତୁମମାନଙ୍କୁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ କରୁଛି ପ୍ରତି ଚାପ୍ଟର ୱାଇଜ୍। ଓକେ, ତ ପିଲାମାନେ, ଆମର ଏଇ ସିରିଜ୍ରେ ଆମେ ଆଜି ଡିସ୍କସନ୍ କରିବା 2019ରେ ଆସିଥିବା କିଛି MCQ, ଯାହା ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ ଏବଂ ତୁମମାନଙ୍କର ପୁଣି ସିଲାବସ୍ 2019 ପୂର୍ବରୁ ଯେମିତି ଥିଲା ଏ ବର୍ଷଠୁ ମଧ୍ୟ ସେମିତି ଷ୍ଟାର୍ଟ ହେଇଯାଉଛି, ତୁମମାନେ ମଧ୍ୟ ଜାଣିଛ। ତ ତେଣୁକରି ତୁମମାନଙ୍କ ପାଇଁ କ୍ଲାସ୍ ଅତି ଇମ୍ପୋର୍ଟାଣ୍ଟ ରହିବ। କେଉଁଭଳି ଭାବରେ ଏବଂ କେଉଁଭଳି ଭାବରେ ତୁମମାନଙ୍କର ଯେଉଁ କୋଶ୍ଚିନ୍ର ପ୍ୟାଟର୍ନ ରହିଛି ତୁମମାନେ ଜାଣିଛ। ତୁମମାନଙ୍କୁ 1 ମାର୍କ ଦେଖିବାକୁ ମିଳିବ, 2 ମାର୍କ, 3 ମାର୍କ, 7.5 ମାର୍କ ଏବଂ 1 ମାର୍କ ଭିତରେ ତୁମମାନଙ୍କର ରହିଛି କରେକ୍ଟ ଦ ଏରର୍ ଆମେ କହିପାରିବା, ତା ସହିତ ରହିଛି ତୁମର fill in the blanks, MCQ, ଏସବୁ ରହିଛି। ତୁମମାନଙ୍କୁ ସବୁ ମାନେ ଫର୍ମାଟ୍ର ତୁମମାନଙ୍କୁ ପ୍ରାକ୍ଟିସ୍ କରେଇବି, ସେଥିରେ ତୁମମାନଙ୍କୁ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। କେବଳ ଧ୍ୟାନପୂର୍ବକ କ୍ଲାସ୍ ବାଇ କ୍ଲାସ୍ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କର। ତୁମମାନଙ୍କର ହାଷ୍ଟଲି ଆଉ ତିନୋଟି ଚାରୋଟିରେ ସବୁ ପ୍ରକାର ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି MCQ ମୋଡ଼ର, ମାନେ ସବୁ ଇୟର୍ର। ତାପରେ ଆମେ ଡିସ୍କସନ୍ କରିବା ପିଲାମାନେ, 2 ମାର୍କ କିମ୍ବା 3 ମାର୍କ ଆମେ ଡିସ୍କସନ୍ କରିବା ଆରମ୍ଭ କରିବା। ଏବଂ ତୁମମାନଙ୍କର ଏମିତି ପ୍ରିଭିୟସ୍ ଇୟର୍ ଚାଲିବା ସହିତ ତୁମମାନଙ୍କୁ ମଧ୍ୟ ମୁଁ ସେପଟେ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଇଛି ଅଲରେଡ଼ି। MCQ ପ୍ରତି ଚାପ୍ଟରରୁ ଦୁଇଟି ଲେଖାଏଁ ପାର୍ଟରେ ତୁମମାନେ ଚାହିଁଲେ ସେ ପ୍ରାକ୍ଟିସ୍ ମଧ୍ୟ ଫଲୋ କରିପାରିବ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ। ଓକେ, ପିଲାମାନେ, ଟିକେ ଗଳା ଖରାପ ଅଛି, କ୍ଷମା ଚାହୁଁଛି, ଆଡ଼ଜଷ୍ଟ କରିନେବ। ଚାଲନ୍ତୁ ଦେଖିବା ପିଲାମାନେ ପ୍ରଥମ ପ୍ରଶ୍ନ। ହଁ, ଯେଉଁମାନେ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଆସିଛ, ରିକ୍ୱେଷ୍ଟ ରହିଲା ସେମାନେ ଚ୍ୟାନେଲ ସବସ୍କ୍ରାଇବ୍ କରି ପିଲାମାନେ ବେଲ୍ ଆଇକନ୍ ଅନ୍ କରି ରଖିପାରିବ। ତୁମମାନଙ୍କର ଆକର୍ଡ଼ିଂ ଯାହା ବି କ୍ଲାସ୍ ହେଉଛି ତୁମମାନେ ସମ୍ପୂର୍ଣ୍ଣ ବେନିଫିଟ୍ ପାଇପାରିବ। ଓକେ, ପ୍ରଶ୍ନ ନମ୍ବର 1 ପିଲାମାନେ, ମୁଁ କ'ଣ ପଚାରୁଛି ଯେ ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ପିଲାମାନେ, ପ୍ରଶ୍ନ ନମ୍ବର ଏ ଦେଖ, ତୁମକୁ କ'ଣ ପଚାରୁଛି ଯେ କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ଏ ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ବେକାରୀର ବୃଦ୍ଧି ନା ଭବିଷ୍ୟତ ଦେୟର ମାପକ। ପିଲାମାନେ, ଇଏ ହେଉଛି ତୁମର 2019ର ପ୍ରଶ୍ନ, ଯାହା ତୁମର ଏକ୍ଜାମରେ ଅଲରେଡ଼ି ଆସି ସାରିଛି। ଓକେ, ତେଣୁକରି ଧ୍ୟାନପୂର୍ବକ ଯଦି ତୁମେ କୋଶ୍ଚିନ୍କୁ ଦେଖିବ, ତୁମମାନେ ଯଦି ଅପସନ୍ ଚୁଜ୍ କରିବାକୁ ଚାହିଁବ ତାହେଲେ ଚୁଜ୍ କରିପାରିବ। ଏବଂ ଚୁଜ୍ କରିବା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ତୁମେ ଜାଣିଛ। ପ୍ରଥମେ କୋଶ୍ଚିନ୍ ଆନ୍ସର୍ ତୁମେ ଚୁଜ୍ କର, ଯଦି ତୁମକୁ ଲାଗୁଛି ତୁମ ଆନ୍ସର୍ ଠିକ୍ ତ ଭଲ କଥା, ନହେଲେ ତୁମେ ଚାହିଁଲେ ମୁଁ ଆନ୍ସର୍ ଫଲୋ କରିପାରିବ। ତ ପିଲାମାନେ, ପ୍ରଶ୍ନ ନମ୍ବର 1ର ଆନ୍ସର୍ ଯାହା ବି ରହିବ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବ, ସେ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ ଦେବିନି। ଓକେ, ପ୍ରଶ୍ନ ନମ୍ବର ବି, କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଜମା ଗ୍ରହଣ କରିବା, ଋଣ ପ୍ରଦାନ କରିବା, ଅର୍ଥ ପ୍ରେରଣ କରିବା ନା ମୁଦ୍ରା ଛାପିବା? ପିଲାମାନେ, ପ୍ରଶ୍ନ number B option number I V ହେଉଛି ରାଇଟ୍ ଆନ୍ସର୍, ଆମେ କହିପାରିବା ମୁଦ୍ରା ଛାପିବା। ପିଲାମାନେ, ବାଣିଜ୍ୟିକ ବ୍ୟାଙ୍କ ଯିଏ ବି ହେଉ ସମସ୍ତେ ଜମା ଗ୍ରହଣ କରନ୍ତି, ଋଣ ପ୍ରଦାନ କରନ୍ତି, ଅର୍ଥ ପ୍ରେରଣ କରନ୍ତି, କିନ୍ତୁ ମୁଦ୍ରା ଛାପିବା ତାଙ୍କ କାମ ନୁହେଁ। ପ୍ରଶ୍ନ ନମ୍ବର ସି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅନ୍ତିମ ଦ୍ରବ୍ୟ? କୋଇଲା, ଇସ୍ପାତ, ଲୁହାପଥର, ଟ୍ରାକ୍ଟର। ପିଲାମାନେ, ଅନ୍ତିମ ଦ୍ରବ୍ୟ କ'ଣ ତୁମେ ଜାଣିଛ? ଆମେ ସବୁ ପ୍ରକାର ସଂସାଧନ ବ୍ୟବହାର କରିସାରିବା ପରେ ଯେଉଁ ପ୍ରଡକ୍ସନ୍ ଆମେ ପାଇବା ତାକୁ ଆମେ ଅନ୍ତିମ ଦ୍ରବ୍ୟ କହିବା। ତ ସ୍ୱାଭାବିକ କଥା ପିଲାମାନେ, ଇସ୍ପାତ ହେଉ, କୋଇଲା ହେଉ, ଲୁହାପଥର, ସବୁର ବ୍ୟବହାର କଲା ପରେ ଆମେ ଟ୍ରାକ୍ଟର ପାଇଥାଉ। ବୁଝିପାରିଲ ନା ନାହିଁ? ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର ଡି, କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ଗୋପନୀୟତା, ଆୟ ଅନୁସାରେ ବ୍ୟୟ, ବ୍ୟକ୍ତିଗତ ଇଚ୍ଛାର ପୂର୍ତ୍ତି ନା ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ? ପିଲାମାନେ, ପ୍ରଶ୍ନ ନମ୍ବର ଡି ତୁମର ସ୍ୱାଭାବିକ ଲାଗୁନି ଯେ ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। ପ୍ରଶ୍ନ ନମ୍ବର ଇ, ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? Adam Smith, Alfred Marshall, H Dalton, James Keynes. ପିଲାମାନେ, ଦୁର୍ଲଭତା ସଂଜ୍ଞା ହେଉ, କଲ୍ୟାଣକାରୀ ସଂଜ୍ଞା ହେଉ, ଏସବୁ ଆମେ ଜାଣିଛେ। ଫାଷ୍ଟ ପାର୍ଟରେ ତୁମମାନଙ୍କୁ ମୁଁ ଯେଉଁ ଆମର ଏକ୍ସପ୍ଲେନ୍ କ୍ଲାସ୍ ଅଲରେଡ଼ି ହେଇଗଲାଣି 45+, ମୁଁ ତୁମମାନଙ୍କୁ ଗୋଟି ଗୋଟି ବିଟ୍ ବାଇ ବିଟ୍ ବୁଝେଇଛି ଏବଂ ସମସ୍ତର ସଂଜ୍ଞାକୁ ମୁଁ ଡେସ୍କ୍ରାଇବ୍ ବଢ଼ିଆ ସେ ତୁମମାନଙ୍କୁ କରିକି ବୁଝେଇ ସାରିଛି ଗୋଟେ ଗୋଟେ ସେପାରେଟ୍ ପାର୍ଟ କରିକି। ତୁମମାନେ ଚାହିଁଲେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପାଇଯାଇପାରିବ, ନହେଲେ ପ୍ଲେଲିଷ୍ଟ ଫଳ ତ ପାଇଯିବ। ଓକେ, ତ ପିଲାମାନେ, ପ୍ରଶ୍ନ ନମ୍ବର ଇ ଅପସନ୍ ନମ୍ବର ଆମେ କହିପାରିବା ଟ୍ରିପଲ୍ ହେଉଛି ରାଇଟ୍ ଆନ୍ସର୍, ଆଲଫ୍ରେଡ୍ ମାର୍ଶାଲ। ପ୍ରଶ୍ନ ନମ୍ବର ଏଫ୍ ଦେଖିବା, ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି ପ୍ରାଚୁର୍ଯ୍ୟ, ସ୍ୱଳ୍ପତା, ଦାରିଦ୍ର୍ୟ, ଲାଭ। ପିଲାମାନେ, ପ୍ରଶ୍ନ number F option number double A ହେଉଛି ରାଇଟ୍ ଆନ୍ସର୍, ସ୍ୱଳ୍ପତା।
ଯେଉଁ ପିଲାମାନେ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶୁଣୁଛ, ସେ ଆକ୍ଚୁଆଲି କ'ଣ ହେଇଛି ନା ବନ୍ଧୁ ଆମର ଆସିଛନ୍ତି, ଜାଣିଛ ଦୀପାବଳିର ସମୟ, ତ କ୍ଷମା ଚାହୁଁଛି, ଟିକେ ଆଡ଼ଜଷ୍ଟ କର। ନେକ୍ସଟ ଦିନଠୁ ତୁମମାନଙ୍କୁ କୌଣସି ପ୍ରକାର ଭଏସ୍ ଆଉ ଆସିବନି। ଓକେ, ସେମାନେ ଚାଲିଯିବେ। ପ୍ରଶ୍ନ ନମ୍ବର ଜି, କେଉଁଟି ମାନବୀୟ ଅଭାବର ଲକ୍ଷଣ? ଅସୀମ, ସସୀମ, ବର୍ଣ୍ଣନାତୀତ ନା ସ୍ୱତନ୍ତ୍ର? ପିଲାମାନେ, ପ୍ରଶ୍ନ number G option number II right answer ଆମେ କହିପାରିବା ଅସୀମ। ଓକେ, ପ୍ରଶ୍ନ ନମ୍ବର ଏଚ୍, ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିର୍ଣ୍ଣୟ ଥିବା ଆବଶ୍ୟକ, ଦର, ରଙ୍ଗ, ଉପଯୋଗିତା ନା ବିକଳ୍ପ? ପ୍ରଶ୍ନ ନମ୍ବର ଏଚ୍ ପିଲାମାନେ, ଉପଯୋଗିତା ରହିବା ଆବଶ୍ୟକ। କୌଣସି ବି ଦ୍ରବ୍ୟ ହେଉ, ସେ ନିଶା ସେବନ ଦ୍ରବ୍ୟ ହେଉ, ଯାହା ବି ହେଉ, ଉପଯୋଗିତା ରହିବା ଆବଶ୍ୟକ। ଓକେ, ପ୍ରଶ୍ନ ନମ୍ବର I, ଯେତେବେଳେ ସାମଗ୍ରୀ ବା ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି ସର୍ବାଧିକ, ଋଣାତ୍ମକ, ଶୂନ ନା ଧନାତ୍ମକ? ପିଲାମାନେ, ପ୍ରଶ୍ନ number I option number III right answer ଆମେ କହିପାରିବା ଶୂନ। ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ ରହିଥିବ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ଜିରୋ ହୋଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର ଜେ ଦେଖିବା। ବସ୍ତୁର ଦର ବୃଦ୍ଧି ସତ୍ତ୍ୱେ ଯଦି ଚାହିଦା ଅପରିବର୍ତ୍ତିତ ରହେ, ଦର ସ୍ଥିତିସ୍ଥାପକତା କ'ଣ କୁହାଯିବ? ଇନଫିନିଟି, ୱାନ୍ ମାନେ greater than one, less than one ନା ଜିରୋ? ପିଲାମାନେ, ପ୍ରଶ୍ନ ନମ୍ବର ଜେ ଆମେ କହିପାରିବା ଲେସ୍ ଦାନ୍ ଜିରୋ ରହିବ ସବୁବେଳେ ପାଇଁ, ମନେ ରଖିବ। Right answer option number I B. Okay, ପ୍ରଶ୍ନ ନମ୍ବର କେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ହୀରାହାର, ଜମି, ସ୍ୱାସ୍ଥ୍ୟ ନା ମୋବାଇଲ ଫୋନ୍? ପିଲାମାନେ, ପ୍ରଶ୍ନ ନମ୍ବର କେ, ସ୍ୱାସ୍ଥ୍ୟ କେବେ ବି କାହାର ସମ୍ପଦ ହେଇପାରିବନି। ହଁ, ମୋ ପାଇଁ ମୋ ସ୍ୱାସ୍ଥ୍ୟ ସମ୍ପଦ ହେଇପାରିବ, କିନ୍ତୁ ସ୍ୱାସ୍ଥ୍ୟର କିଛି ବିନିମୟ ଭ୍ୟାଲ୍ୟୁ ନଥାଏ। ଓକେ ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର ଏଲ୍ କ'ଣ ପଚାରୁଛି ଯେ ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କହନ୍ତି? ପିଲାମାନେ, ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କହନ୍ତି? ପିଲାମାନେ, ଆଇ, ଉତ୍ପାଦନରେ ପରିବର୍ତ୍ତନ ହେଲେ ଯାହା ପରିବର୍ତ୍ତିତ ହୁଏ ନାହିଁ, ଉତ୍ପାଦନ ନ ହେଲେ ମଧ୍ୟ ଯେଉଁ ପରିବ୍ୟୟ ହେଉଥାଏ, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ ଏବଂ ଉତ୍ପାଦନ ବଢ଼ିଲେ ଯାହାର ପରିମାଣ ହ୍ରାସ ପାଏ। ପିଲାମାନେ, ଗୋଟେ ଜିନିଷ ତୁମେ ମନେ ରଖ, ପ୍ରଶ୍ନ ପଢ଼ିଦିଅ ଆଉ ଥରେ, ଆନ୍ସର୍ ପାଇଯିବ। ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କହନ୍ତି? ମନେ ରଖିଥା, ଯାହାର ଉତ୍ପାଦନ ସହିତ ପରିବର୍ତ୍ତନ ହୁଏ ବା ପରିବର୍ତ୍ତିତ ହୋଇଥାଏ। ତ ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୋଇଥାଏ, ଆମେ ତାକୁ ପରିବ୍ୟୟ ବୋଲି କହିପାରିବା। ପ୍ରଶ୍ନ ନମ୍ବର ଏମ୍ ପିଲାମାନେ, କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? ଚାହିଦା, କର, ଦର ନା ସୁଧ? ପ୍ରଶ୍ନ ନମ୍ବର ଏମ୍ ପିଲାମାନେ, ଟ୍ରିପଲ୍ I right answer ଆମେ କହିପାରିବା ଦର। ପ୍ରଶ୍ନ ନମ୍ବର ଏନ୍, କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? ବହୁ ସଂଖ୍ୟକ କ୍ରେତା ବିକ୍ରେତା, ଅଳ୍ପ ସଂଖ୍ୟକ କ୍ରେତା ବିକ୍ରେତା, ଜଣେ ବିକ୍ରେତା ନା ଜଣେ କ୍ରେତା? ସରି ପିଲାମାନେ, ଅଳ୍ପ ସଂଖ୍ୟକ କ୍ରେତା। ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ପ୍ରଶ୍ନ ନମ୍ବର ଏନ୍ର ଆଇ, ଯେ ବହୁ ସଂଖ୍ୟକ ବା କହିପାରିବା ଅଧିକରୁ ଅଧିକ କ୍ରେତା ରହିବେ ଏବଂ ଅଧିକରୁ ଅଧିକ ବିକ୍ରେତା ମଧ୍ୟ ରହିବେ। ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା ଓ, ମନେ ରଖ ଯେ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ? ଆଳୁର ଦର ଅପସନ୍ ମନେ ରଖ, ଡାକ୍ତରଙ୍କ ଦରମା ଲେଖି ପିଲାମାନେ ଆଣିବା ବୋଧେ ମୁଁ ଲାଗୁଛି ସ୍କାନ୍ କରିନି, ତ ଔଷଧ ଦୋକାନୀଙ୍କ ଲାଭ ନା ବେକାରୀର ହାର? ଆଉ ଥରେ ପ୍ରଶ୍ନ ପଢ଼ି ରଖୁଛି ପିଲାମାନେ, ଆଉ ଥରେ, କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ? ଆଇ ଆଳୁର ଦର, ଡବଲ୍ I ଡାକ୍ତରଙ୍କ ଦରମା, ଟ୍ରିପଲ୍ I ଔଷଧ ଦୋକାନୀଙ୍କ ଲାଭ, I V ବେକାରୀର ହାର। ପିଲାମାନେ, ଏ ପ୍ରଶ୍ନର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବ। ପ୍ରଶ୍ନ ଦୁଇଥର ଶୁଣି ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ତୁମମାନଙ୍କ ପାଇଁ। ଓକେ, ଆମେ ପିଲାମାନେ ନେକ୍ସଟ କ୍ଲାସ୍ରେ ପ୍ରିଭିୟସ୍ର କୋଶ୍ଚିନ୍ ଡିସ୍କସନ୍ କରିବା, 2018ର କିମ୍ବା ଯାହା ବି ମୁଁ ତୁମମାନଙ୍କ ପାଇଁ କଲେକ୍ସନ୍ କରିଛି, ଆମେ ସମ୍ପୂର୍ଣ୍ଣ ରୂପରେ ଡିସ୍କସନ୍ କରିବା। ଓକେ, ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଆମେ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।